Everyone, welcome back to my YouTube channel Charming Preeti. ତ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଫୁଡ଼୍ ଚ୍ୟାଲେଞ୍ଜ। ତ ବହୁତ ଭାବିଲା ପରେ ମୋତେ ଲାଗିଲା କି ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରିବା ଦରକାର। ତ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଫୁଡ଼୍ ଚ୍ୟାଲେଞ୍ଜ କରିଛି, ସେଇଟା ବି 24 ଆୱାର୍ସ ଭିତରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। Let's start.
ତ ଫାର୍ଷ୍ଟ ଲେଟର୍ ହେଉଛି ଏ, ତ ସେଥିପାଇଁ ମୁଁ ଏରୁ ଷ୍ଟାର୍ଟ କରୁଛି। ଏ ଫର୍ ଆପେଲ୍। ତ ମୁଁ ଫାର୍ଷ୍ଟ ଏବେ ଆପେଲ୍ ଖାଇବି। ଆଉ ଏତିକି ଅଛି, ଆଉ ସବୁ ମୁଁ ଖାଇସାରିଲିଣି। ତ ଏଇଟା କମ୍ପ୍ଲିଟ୍ ହେଇଗଲେ ମୋ ଏ ଫର୍ କମ୍ପ୍ଲିଟ୍ ହେଇଯିବ। ଏବେ ମୋ ଆପେଲ୍ ଖିଆ ସରିଗଲା।
ଏବେ ହେଉଛି ମୋର ବି ଫର୍। ତ ବି ଫର୍ରେ ମୁଁ ଖାଇବି ଏବେ ବାନାନା। ତ ଦେଖନ୍ତୁ, ଏଇଟା ବି ମୋ ପେଟକୁ ଯିବ। ଚାଲନ୍ତୁ ଖାଇବା। ତ ବେଶୀ କଦଳୀ ଖାଇଲେ ମୋତେ ଥଣ୍ଡା ହେଇଯିବ, ମୁଁ ଏତିକି ହିଁ ଖାଇବି। ତ ଏବେ ମୋର ସି ଫର୍, ସି ଫର୍ରେ ମୁଁ ଖାଇବି କୋକୋନଟ୍। ମୁଁ ଏଇଟା ଟୋଟାଲ୍ ଖାଇପାରିବିନି, ଅଳ୍ପ ଖାଇବି, ଏତିକି, ଆଉ ଖାଇପାରିବିନି। ଆଉ ଟିକେ ଖାଇଦେବି, ଦାନ୍ତ ଭାଙ୍ଗିଯିବ ମୋର। ତ ଡି ଫର୍ ଡ୍ରାଏ ଫ୍ରୁଟ୍ସ। ତ ଏବେ ମୁଁ ଖାଇବି ଡ୍ରାଏ ଫ୍ରୁଟ୍ସ।
ମୁଁ ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ ଖାଉଛି। D for complete. ତ ତାପରେ ଇ ଫର୍, ଇ ଫର୍ ମୁଁ ଖାଉଛି ଏକ୍ଲାରିସ୍। ଏକ୍ଲାରିସ୍ ଖାଇବା। ଆଜି 24 ଆୱାର୍ସ ପୁରା ଫୁଡ଼୍ ଚ୍ୟାଲେଞ୍ଜ।
ତ ଏଫ୍ ମୁଁ ପିଇବି ଫ୍ରୁଟି। ତ ପିଇବା ଚାଲନ୍ତୁ ଫ୍ରୁଟି। ହେଇଗଲା। ଏଫ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ହେଉଛି ଜି ଫର୍। ଜି ଫର୍ ହେଉଛି ଗୁଆଭା। ଏବେ ମୁଁ ଖାଇବି ଗୁଆଭା। ଏବେ ମୋର ଜି ଫର୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଇବି ମୁଁ ଏଚ୍ ଫର୍, ମାନେ ଏଚ୍ ଫର୍ ହାପିଡେଣ୍ଟ। ମୁଁ ଏବେ ହାପିଡେଣ୍ଟ ଖାଇବି। ଏଚ୍ ଫର୍ ହାପିଡେଣ୍ଟ। ଏବେ ହାପିଡେଣ୍ଟ ଖାଇଦେବି।
ଫାଇନାଲି ମୋର ଏଚ୍ ଫର୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଖାଇବି I for, means I for ଟିକେ ଟୁଇଷ୍ଟ ବାଲା ଅଛି, ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ମୁଁ, ସେଥିପାଇଁ ମୁଁ I for ଖାଇବି ଆଇସ୍। ତ ମୁଁ ଗୋଟେ ବଡ଼ ବାଉଲରେ ବସେଇଥିଲି, ଏତେ ଜୋରରେ ଥଣ୍ଡା ହେଇଛି ଯେ ଧରି ବି ପାରୁନି ମୁଁ। ତ ଫାଇନାଲି ଆଇସ୍ ମୁଁ ବସେଇଥିଲି ବଡ଼ ବାଉଲରେ, ତ ପାଣି ବୋହୁଛି। ଏଇଟା ମୁଁ ଖାଇବି, I for ice. Total ଖାଇପାରିବିନି। ପୁରା ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ, ଟୁଇଷ୍ଟ ବାଲା। ଓହ, ମୋ ହାତ ପୁରା ହୁଳ ହେଇଗଲା।
ତ I for ice ମୋର କମ୍ପ୍ଲିଟ୍। ତ ଏବେ ଜେ ଫର୍, ଜେ ଫର୍ ମୁଁ ଖାଇବି ଜଲଜିରା। ତ ଜଲଜିରା ଚାଲନ୍ତୁ ଖାଇବା। ଜେ ଫର୍। ତ ମୁଁ ଏତିକି ପାଣି ନେଇଛି, ତା ଦେହରେ ଜଲଜିରା ପକେଇକି ପିଇଦେବି, ହେଇଯିବ ଜଲଜିରା ଚ୍ୟାଲେଞ୍ଜ। ଜଲଜିରା ଡ୍ରିଙ୍କ ରେଡ଼ି। ତ ଜେ ଫର୍ ଜଲଜିରା ଏତିକି ସବୁ ପିଇବି, ଦେଖିବା ପିଇ ପାରୁଛି କି ନାହିଁ। ବହୁତ ଟେଷ୍ଟି ଲାଗୁଛି ମୋତେ ଜଲଜିରା ଡ୍ରିଙ୍କ। ମାନେ ତଳେ ସବୁ ରହିଯାଇଛି ନା, ତ ତଳଟା ବେଶୀ ଅଜବ ଲାଗୁଛି। ଫାଇନାଲି ମୋର ଜେ ଫୋର୍ କମ୍ପ୍ଲିଟ୍ ହେଇଗଲା। ଯେମିତି ବି ହଉ ଜେ ଫୋର୍ କମ୍ପ୍ଲିଟ୍। ତ ଏବେ ଯିବା କେ ଫୋର୍କୁ। ତ ଏବେ ହେଉଛି ପାଳି କେ ଫୋର୍ର। ତ କେ ଫୋର୍ରେ ଆପଣମାନେ ଗେସ୍ କରିପାରୁଛନ୍ତି କି ମୁଁ କ'ଣ ଖାଇବି? ତ କେ ଫୋର୍ରେ ମୁଁ ଖାଇବି କୁରକୁରେ, ଟେଣ୍ଟେନା, ମୋ ଫେଭରେଟ୍ ୱାନ୍। ତ ଏବେ କେ ଫୋର୍ରେ କୁରକୁରେ ଖାଇବା। ତ ଫାଇନାଲି ମୋ କେ ଫୋର୍ କମ୍ପ୍ଲିଟ୍। କେ ଫର୍ ଏଲ୍। ତ ଏଲ୍ ଫର୍ ମୁଁ ଖାଇବି ଲଡ଼ୁ। ତ ଚାଲନ୍ତୁ ଖାଇବା ଲଡ଼ୁ। ମୁଁ ଗୋଟେ ଲଡ଼ୁ ଫୁଲ୍ କେବେ ଖାଏନି, ବହୁତ ମିଠା ଲାଗେ ମୋତେ। ଯେହେତୁ ଚ୍ୟାଲେଞ୍ଜ, ଖାଇବାକୁ ପଡ଼ିବ। ତ ଫାଇନାଲି ମୋର ଏଲ୍ ଫର୍ ଲଡ଼ୁ ସରିଯାଇଛି। ତ ଏବେ ମୁଁ ଖାଇବି M for, M for mango. M for complete. ଆଉ ଟିକେ ଅଛି। ତ ଏବେ ମୋର ଏମ୍ ଫର୍ କମ୍ପ୍ଲିଟ୍ ହେଇଯାଇଛି। M for N for, N for ମୁଁ କିଛିଟା ନାମକିନ୍ ଖାଇବି। ନାମକିନ୍ ଜଷ୍ଟ ଲାଇକ୍ ଏମିତି। ତ ଏବେ ମୋର ଏନ୍ ଫୋର୍ ବି କମ୍ପ୍ଲିଟ୍ ହେଇଗଲା। ତ ଚ୍ୟାଲେଞ୍ଜରେ ପୁଣି ଥରେ ଟ୍ୱିଷ୍ଟ ଆଣିବା ଓ ଫୋର୍ରେ। ତ ଓ ଫୋର୍ରେ ମୁଁ ପୁଣି ନେଇଛି ଆଉ ଅଲଗା ପ୍ରକାରର ଖାଇବା, ଯେଉଁଟାକି ଅନିଅନ୍। ତ ଅନିଅନ୍ ମୁଁ ତ ଗୋଟେ ଖାଇପାରିବିନି, ତ ଏତିକି ହିଁ ନେଇଛି। ଓ ମୋ ଫୋର୍ କମ୍ପ୍ଲିଟ୍। ମୁଁ ଆଉ ଟୋଟାଲ୍ ବି ମୁଁ ଖାଇପାରିବିନି। ତ ଆଉ ଏତିକି ଅଛି, ଆଉ ଟୋଟାଲ୍ ଖାଇପାରିବିନି। ତ ଓ ଫୋର୍ ପରେ ମୋତେ ଏତେ ଜୋରରେ ରାଗ ଲାଗିଲା, ତ ସେଥିପାଇଁ ମୁଁ ପି ଫୋର୍ ନେଇଯାଇଛି ପଲ୍ସ ଚକୋଲେଟ୍, ଯେଉଁଟାକି ମୋତେ ଭଲ ଲାଗେ। ତ ମୁଁ ପି ଫୋର୍ ଖାଇବି।
ତ କ୍ୟୁ ଫର୍ ମୁଁ ଖାଇବି କ୍ୱିନୋସ୍। ସେ ଗୋଟେ ଓଟ୍ସ ଟାଇପ୍ର। ମୁଁ ତା'ର ପିକ୍ ବି ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଖାଇବା Q for quinoa. R for ମୁଁ ଏବେ ଖାଇବି ରୁଟି। ତାପରେ ଆମର ଆସିଲା ଏସ୍ ଫର୍। ତ ଏସ୍ ଫର୍ରେ ମୁଁ ନେଇଛି ସୁଇଟ୍। ତ ସୁଇଟ୍, ଏସ୍ ଫର୍ରେ ସୁଇଟ୍ ଖାଇଦେବା। ତ ଏବେ ପୁରା ଇଭିନିଂ ଟାଇମ୍। ତ ଏବେ ବି ମୋର ଟାସ୍କ ଅଛି କି ଟି ଫର୍। ତ ଟି ଫର୍ରେ ମୁଁ ଏବେ ଆପଣମାନେ ନିଶ୍ଚୟ ଗେସ୍ କରିପାରୁଥିବେ ମୁଁ କ'ଣ ନେଇଥିବି, ଟି। ତ ମୁଁ ଚାହା ବେଶୀ ପିଏନି, ତ ସେଥିପାଇଁ ଏତିକି ନେଇଛି। ଚେସ୍। ବେଶୀ ଚାହା ପିଏନି, ଆଉ ଥରେ ହିଁ ପିଇକି ଆଉ ପିଇବିନି। ତ ଫାଇନାଲି ମୋ ଟି ଫର୍ କମ୍ପ୍ଲିଟ୍। ତ ଏବେ ଯିବା ଆମେ ୟୁ ଫର୍କୁ। ତ ଚାଲନ୍ତୁ। ଉପମା ରେଡ଼ି, ମାନେ you for ମୁଁ ଖାଇବି ଉପମା। ତ ଭି ଫର୍ ମୁଁ ନେଇଛି ଭିକ୍ସ ଚକୋଲେଟ୍। ତ ଚାଲନ୍ତୁ ଆମେ ଖାଇବା ଭିକ୍ସ ଚକୋଲେଟ୍। ସାଇଡ଼୍ରେ ମୁଁ ଫଟୋ ଦେଇଦେଉଛି, ଦେଖିଦିଅନ୍ତୁ ଭିକ୍ସ ଚକୋଲେଟ୍ର। ତ ଏବେ ହେଉଛି ଡବ୍ଲ୍ୟୁ ଫର୍। ତ ଡବ୍ଲ୍ୟୁ ଫର୍ରେ ମୁଁ ନେଇଛି ୱାଟର୍। ତ ଟିକେ ୱାଟର୍ ଡ୍ରିଙ୍କ କରିବା। W for complete. ତ ଏକ୍ସ ଫର୍ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏକ୍ସ ଫର୍ରେ ମୁଁ ବହୁତ ଖୋଜିଲି, ଗୁଗୁଲରୁ ସର୍ଚ୍ଚ କଲି, ବହୁତ ରିସର୍ଚ୍ଚ କଲି, କିଛି ବି ପାଇଲିନି ଏକ୍ସ ଫର୍ରେ। ତ ସେଥିପାଇଁ ମୁଁ ଟିକେ ମାଇଣ୍ଡ ଖର୍ଚ୍ଚ କଲି। ତ ମୁଁ ଏକ୍ସ ଫର୍ରେ ଖାଇବି ଜିଆନଜିଓ। ଜିଆନଜିଓ ତ ଗୋଟେ ଅଲଗା ନେମ୍ ଭଳିଆ ଲାଗୁଛି ନା? ଏଇଟା ହେଉଛି ଗୋଟେ ଚାଇନିଜ୍ ନେମ୍, ଆଉ ଏଇଟା ହେଉଛି ବାନାନାର ଚାଇନିଜ୍ ନେମ୍। ତ ମୋତେ ଯେହେତୁ ଏକ୍ସ ଫର୍ରେ କିଛି ମିଳିଲାନି, ତ ମୁଁ ଏଇଟାକୁ ହିଁ ନେଇଛି ଖାଇବାକୁ। ତ ମୁଁ ଜିଆନଜିଓ ଖାଇବି ଚାଇନିଜ୍ ଇଏରେ, ମାନେ ବାନାନା। ତ ମୋର ସରିଗଲା ଏକ୍ସ ଫର୍। ତ ଏବେ ଯିବା ୱାଇ ଫର୍। ୱାଇ ଫର୍ରେ ମୁଁ ନେଇଛି ୟୋଗଟ୍, ମିନ୍ସ ଦହି। ତ ଏବେ ଟିକେ ଦହି ଖାଇବା, ମାନେ ୟୋଗଟ୍ ୱାଇ ଫର୍। ବଢ଼ିଆ ସ୍ମେଲ୍ ହେଉଛି, ଦେଖିବା କେମିତି ଲାଗୁଛି। ମୁଁ ବେଶୀ ଦହି ଖାଏନି, ତ ଏତିକି ହିଁ ନେଇଛି। ଦେଖାଯାଉନି, ଏତିକି ହିଁ ନେଇଛି। କେମିତି ଲାଗୁଛି? ଟେଷ୍ଟି ଅଛି। ତ ୱାଇ ଫର୍ କମ୍ପ୍ଲିଟ୍।
ତ ଜେଡ୍ ଫର୍ ବି ମୁଁ ସେମିତି କିଛି ପାଇଲିନି ଫୁଡ଼୍, ତ ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ ନେଇଛି ଜେଡ୍ ଫର୍ରେ, ଯେଉଁଟା ଜିଞ୍ଜର। ଜିଞ୍ଜର ତ ଜେଡ୍ ଫର୍ ନୁହଁ, ଜେ ଫର୍, ବଟ୍ ଜିଞ୍ଜର ସାଇଣ୍ଟିଫିକ୍ ନେମ୍ ହେଉଛି ଜେଡ୍ ଫର୍। ଜିଞ୍ଜିବା ଅଫିସିନାଲ ହେଉଛି ତାର ସାଇଣ୍ଟିଫିକ୍ ନେମ୍, ମାନେ ଜିଞ୍ଜର ସାଇଣ୍ଟିଫିକ୍ ନେମ୍ ହେଉଛି ଜିଞ୍ଜିବାର ଅଫିସିନାଲ। ଆପଣମାନେ ଚାହିଁଲେ ବି ଗୁଗଲରେ ସର୍ଚ୍ଚ କରିପାରିବେ। ତ ମୁଁ ନେଇଛି ଜିଞ୍ଜର। ଲାଷ୍ଟ ଫୁଡ଼୍ ବହୁତ ଭଲ ନୁହେଁ, ଟେଷ୍ଟି ହେଇଥିଲେ ଟିକେ ଭଲ ହେଇଥାନ୍ତା, ତ ଖାଇଦେବା। ବହୁତ ରାଗ ଲାଗୁଛି।
ତ ଫାଇନାଲି ମୋର A to Z food challenge complete. ତ ଯାହା ବି ହଉ, ଫୁଡ଼୍ ଚ୍ୟାଲେଞ୍ଜରେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା, କାରଣ ଆପଣମାନଙ୍କୁ ବି ସେତିକି ଇଣ୍ଟରେଷ୍ଟ ଲାଗିବ, ବହୁତ ମଜା ଲାଗିବ, କାରଣ ସବୁ ପ୍ରକାର ଥିଲା। ମିଠା ଜିନିଷ ବି ଥିଲା, ଖଟା ଜିନିଷ ବି ଥିଲା, ରାଗ ଜିନିଷ ବି ଥିଲା, ତ ବହୁତ ଟେଷ୍ଟି ଜିନିଷ ବି ଥିଲା ଆଉ ବହୁତ ଘଟିଆ ଜିନିଷ ବି ଥିଲା। ତ ଏପର୍ଯ୍ୟନ୍ତ ମୋ ପାଟି ପୋଡ଼ୁଛି, ଯେହେତୁ ଲାଷ୍ଟରେ ମୁଁ ଜିଞ୍ଜର ଖାଇଛି। ଆଉ କିଛି ବି କହିବିନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ତ till then, take care, bye bye.